ପୂର୍ବତନ ବିଧାୟିକା ରାସେଶ୍ଵରୀ ପାଣିଗ୍ରାହୀଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ନିଧନ। ସମ୍ବଲପୁରର ପୂର୍ବତନ ବିଧାୟିକା ତଥା ପ୍ରତିଷ୍ଠିତ ଚିକିତ୍ସକ ଅସୁସ୍ଥ ହୋଇ ନିଜ ବାସଭବନରେ ହେଉଥିଲେ ଚିକିତ୍ସିତ। ରାଜ୍ୟରେ ଦୁର୍ଘଟଣା ଜନିତ ବୀମା ଜାଲିଆତି ମାମଲା, 70ଟି ମାମଲାର ପୁନଃ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବଜେଟ୍ ଅଧିବେଶନରେ ବିରୋଧୀଙ୍କୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ। ବିଜେପି ବିଧାୟକ ଦଳ ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ, 16 ମାସରେ କରାଯାଇଥିବା ବିକାଶର ଚିଠା ଗୃହରେ କରାଯିବ ଉପସ୍ଥାପନ। ଓଏସ୍ସିପିସିଆର୍ର ହସ୍ତକ୍ଷେପ ପରେ ତୁଟିଲା ବିବାଦ, ଅଙ୍ଗନବାଡ଼ିକୁ ପୁଣି ଫେରିଲେ ଛାତ୍ରଛାତ୍ରୀ। ରାଜନଗର ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି ବିବାଦର ଘଟିଲା ଅନ୍ତ। ପ୍ରକାଶ ପାଇଲା JEE result. JEE Main session 1 result ପ୍ରକାଶିତ। ସିବିଟି ମୋଡ୍ରେ 13ଟି ଭାଷାରେ ହୋଇଥିଲା ପରୀକ୍ଷା। ପାସ୍ ହାର 92.26%। ଓଡ଼ିଶାରେ 3 ନମ୍ବର ରାଙ୍କ ରଖିଛନ୍ତି ଆର୍ଯ୍ୟମାନ ପ୍ରଧାନ। ନୂଆଦିଲ୍ଲୀ ଭାରତ ମଣ୍ଡପମରେ ବିଶ୍ୱସ୍ତରୀୟ ଏଆଇ ମହାକୁମ୍ଭର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେଲେ ବିଶ୍ୱର 20ରୁ ଅଧିକ ଦେଶର ମୁଖ୍ୟ, ଶତାଧିକ ଦେଶର ପ୍ରତିନିଧି ଓ 500 ପ୍ରତିଷ୍ଠିତ କମ୍ପାନୀର ସିଇଓ।